Shiva Sundar Swain, International Human Rights Commission, Odisha State President। ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି। ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହଁ, ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ ଏଠିକି। ଦେଖନ୍ତୁ, ଯଦି ସେ ପ୍ରକୃତରେ ହିନ୍ଦୁ ଧର୍ମ ହେଇଥାନ୍ତେ କି ଯଦି ପ୍ରକୃତରେ ଗୋଟିଏ ମାନେ କଳାକାର ହେଇଥାନ୍ତେ, ତାହେଲେ ସେ ଅବମାନନା କରନ୍ତେ। ଯେହେତୁ ସେ ଗୋଟେ ମାନେ କଳାକାର ବିରୋଧୀ ଆଉ ଧର୍ମ ବିରୋଧୀ, ସେଥିପାଇଁ ସେ ଏଇଭଳିଆ କାର୍ଯ୍ୟ ଯାକ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଆଜିକା ଡେଟ୍ରେ ତ ଏଇ ଜଗନ୍ନାଥ ଯେଉଁ ରଥଯାତ୍ରା ସମୟରେ ଏଇ ଯେଉଁ ଜିନିଷଟା ପବ୍ଲିଶ କରିଛନ୍ତି, ଆମେ ତାଙ୍କୁ ତ କେବେ କ୍ଷମା ଦେବା ପକ୍ଷରେ ନୁହଁ। ଆଉ ଆଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଯେଉଁ ଷ୍ଟୁଡ଼ିଓରେ ବି ସୁଟିଂ ହେଇଥିଲା ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, କିଛିଟା ଜଣଙ୍କର ଫଟୋ ନାହିଁ, ଆଉ ସେଇମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନା ଟୋଟାଲି ତାକୁ ସାର୍ ଷ୍ଟୁଡ଼ିଓକୁ କୌଣସି ଷ୍ଟୁଡ଼ିଓ ତାକୁ ଆଲାଉ ନ କରାଯାଉ, ତା ଗୀତ ପବ୍ଲିଶ ନ ହେଉ। ତାପରେ ସେ ଜାଣିପାରିବ ଯେ ସମ୍ମାନ ଆମେ ଯେତେବେଳେ ଯେତିକି ସମ୍ମାନ ଆମେ ଦେଇଥିଲୁ, ସେତିକି ବେସମ୍ମାନ କରିବା ମଧ୍ୟ ଆମେ ବି ସେତିକି ଜାଣିଛୁ ବେସମ୍ମାନ କେମିତି କରାଯାଏ ଜଣକୁ। ଯଦି କଳାକାର ହିସାବରେ ଆମେ ତାକୁ ସୁନାମ ଦେଲୁ, ତାକୁ ଆମେ ଇଜ୍ଜତ ଦେଲୁ, ତାକୁ ସବୁ ଦେଲୁ, ଆମେ ଏଠି ଓଡ଼ିଶାରେ ରହିବ ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ତୁମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଁରେ ତୁମେ ଅଶ୍ଳୀଳ ଭଜନ ଯାକ ଗାଇବ, ଆଉ କେଉଁ ଟାଇପ୍ର ସମ୍ମାନ ଆମେ ତାଙ୍କୁ ଦେବୁ? ହଁ, ତାକୁ ସେଇ ବିରୋଧୀ ନ ହଉ, ବିରୋଧ ନ ହେଉଛି କହିକି ତ ତାର ଭାବ ବଢ଼ୁଛି ଦିନକୁ ଦିନ। ତାକୁ ଆଜିକା ଡେଟ୍ରେ ଯଦି ଆମେ ସମସ୍ତେ ଯଦି ଏକ ହେବା, ଏମାନଙ୍କୁ ଟୋଟାଲି ପ୍ରଶ୍ରୟ ଦେବାନି, ତାହେଲେ ଏମାନଙ୍କୁ ଓଡ଼ିଶାରୁ ପୁରା ତଡ଼ିପାର କରିଦେବା କଥା। ଏମାନଙ୍କୁ ତ ଓଡ଼ିଶା ରହିବାର ଯୋଗ୍ୟ ନୁହଁ। ଓଡ଼ିଶାରେ ରହିବେ, ଓଡ଼ିଶାର ଖାଇବେ, ଓଡ଼ିଶାର ସବୁ କରିବେ, କିନ୍ତୁ ମାନେ ଗାଇବେ ଭଜନର ଯେଉଁ ଜଗନ୍ନାଥ ଭଜନ ଏଗେନଷ୍ଟ ଏମାନେ ଗାଇବେ।